ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ କଣ ହେଲା ବାଇଜା ନାନୀ? ଆରେ କଣ ହେଲା ବାଇଜା ନାନୀର?
ଉଠ ମା, ମତେ ଖୁଆଇବନି? ମତେ ଭୋକ କଲାଣି ମା, ମତେ ଖାଇବା ଖୁଆଅ ମା।
ନାଟକ ନାଟକ ନାଟକ, ରାମ ରାମ ରାମ, ବହୁତ ବଡ ଠକରେ ସେ ପିଲା। ଆରେ ଏବେ କେଇଟା ଦିନ ହେଇଛି ବା ତାର ଏଠିକି ଆସିବାର, ଆଉ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲା। ଆଜି ସିଏ ବାଇଜା ନାନୀକୁ ମା ଡାକିଦେଲା, କାଲି ଆଉ କାହାକୁ ବାପା ଡାକିଦବ।
ବୈଦ୍ୟରାଜ, ବାଗେଇକି ରହ, ସେ ଆପଣଙ୍କୁ ବି ବାପା ବୋଲି କହିପାରେ।
କଣ ଭାବୁଛୁ କି ଟୋକା?
ଚାଲ ଚାଲ ବେଟା।
ବାଇଜା, ଆରେ ବାଇଜା କୋଉଠି ଅଛ? ବାଇଜା!
ଅଚାନକ କଣ ହେଇଗଲା ସରପଞ୍ଚ ବାବୁ?
ଉସ୍ମାନ ଭାଇ, ଆମ ଗାଁକୁ ଇଏ କି ପ୍ରକାର ପ୍ରଳୟ ଆସିଛି?
ଆଲ୍ଲା ସବୁ ଠିକ କରନ୍ତୁ ସରପଞ୍ଚ ବାବୁ, ଜଣା ପଡୁଛି ବିନାଶର ଦିନ ଆସିଯାଇଛି।
ଉସ୍ମାନ ଭାଇ, ଏମାନଙ୍କୁ ଠିକରେ ସମ୍ଭାଳ। ବାଇଜା,
ଲାଗୁଛି ଭଗବାନ ଆମ ଉପରେ କୋପ କରିଛନ୍ତି।
ରାମ ରାମ ରାମ, ରାସ୍ତାରେ ଯିଏ ଯାଉଛି ତାକୁ ଯଦି ଭଗବାନ ମାନିନେବ ତାହେଲେ ଏମିତି ଅମର୍ଥ ହବ ହିଁ ହବ।
ଏ ଖଟା ଉଲି ଯାଉଛି।
ଆଉ
ଓ ବୈଦ୍ୟରାଜେ, ଏ ଭୟଙ୍କର ତୋଫାନ ସେ ଯୋଗୀର ଚମତ୍କାର ନୁହଁ ତ?
ଯୋଗୀ,
ଆରେ ଚୁପ୍ କର ମୂର୍ଖ, ଚମତ୍କାର ନୁହଁରେ, ପ୍ରକୋପ ପ୍ରକୋପ।
ହଁ,
ଯୋଗୀ ସେଠି ଓଦା ହଉଥିବ। ଯୋଗୀଙ୍କୁ ବଞ୍ଚେଇବାକୁ ହବ, ତା ସୁରକ୍ଷା ପାଇଁ ସେଠିକି ଯିବା ଉଚିତ।
ଆରେ ବାଇଜା, ସାରା ଗାଁ ଖିନଭିନ ହେଇଗଲାଣି, ନଦୀ ବନ୍ଧ ଭାଙ୍ଗିଗଲାଣି।
ନାହିଁ,
ଆଗକୁ ଯିବା ବିପଦକୁ ଡାକି ଆଣିବା ସହ ସମାନ। ତୁ ଯା ନା।
ମୁଁ ଯୋଗୀକୁ ବଞ୍ଚେଇବି।
ଆରେ ଆରେ, ମୁଁ କହୁଛି ତୁ ଯା ନା।
ହଁ, ମୋ ପୁଅକୁ ବଞ୍ଚେଇବି।
ବାଇଜା, ବାଇଜା,
ଆରେ ଆରେ ଆରେ
ମୁଁ ଯୋଗୀକୁ ବଞ୍ଚେଇବି।
ତୁ ଯା। ଆରେ ବାଇଜା, ବାଇଜା, ଆରେ ବାଇଜା,
ଆରେ ଆରେ ଆରେ, କିଏ ରଖ ତ ତାକୁ, ଆରେ ଧର, ଆରେ ରଖ ତାକୁ ମୂର୍ଖ।
ଚାଲ
ଓହୋ, ଚାଲ ଚାଲ ଚାଲ।
ଚାଲ ଚାଲ, ଦୌଲ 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 ଦୌଲ।
ଭଗବାନ, ବଞ୍ଚା ବଞ୍ଚା, ମୁଁ କଣ କରିବି? ବଞ୍ଚା ବଞ୍ଚା, ଭଗବାନ, ବଞ୍ଚା ବଞ୍ଚା, ମୁଁ ଗୋଟେ ଭାସିଗଲି, ବଞ୍ଚା ବଞ୍ଚା।
ନଦୀରେ ବନ୍ୟା ଆସିଛି, ପାଣି ନ ଅଟକିଲେ ପୁରା ଗାଁ ଭାସିଯିବ ପ୍ରଭୁ। ଏ ଗାଁକୁ ବଞ୍ଚାଅ, ଏ ଗାଁକୁ ବଞ୍ଚାଅ ପ୍ରଭୁ।
ଯୋଗୀ, ଯୋଗୀ, କୁଆଡ଼େ ଗଲୁ ତୁ?
ରହିଯା ବାଇଜା।
ଯୋଗୀ, ଯୋଗୀ,
ଆରେ ରହ ବାଇଜା, ବାଇଜା।
ଆପଣମାନେ ପରସ୍ପର ମୁହଁ କଣ ଦେଖୁଛନ୍ତି? ଯାଆନ୍ତୁ, ବଞ୍ଚାନ୍ତୁ ତାଙ୍କୁ, କେହି ତାକୁ ସାହାଯ୍ୟ କରନ୍ତୁ।
ଯୋଗୀରାଜ, ସେ ଗୋଟେ କୁଷ୍ଠରୋଗୀ।
କୁଷ୍ଠରୋଗୀ ହେଲେ କଣ ହେଲା, ସିଏ ବି ତ ଗୋଟେ ମଣିଷ ନା। ଆପଣ ଯାଆନ୍ତୁ, ନହେଲେ ଆପଣ
ଆରେ ଯା।
ଯୋଗୀ,
ଆରେ ବାଇଜା ଦେଖ, ସେ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିଛି।
ଯୋଗୀକୁ ବଞ୍ଚାଅ।
ଚାଲ ସେଠିକି ଯିବା, ଚାଲ ଚାଲ ସେଠିକି ଯିବା, ନଦୀ କୂଳକୁ ଚାଲ, ସେଠିକି ଯିବା, ଚାଲ ଚାଲ ଚାଲ।
ବଞ୍ଚା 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 ବଞ୍ଚା,
ଯୋଗୀ, ଯୋଗୀ, ଯୋଗୀ,
କେହି ତ ପାଣିରେ ତାକୁ ଉଦ୍ଧାର କର।
ମତେ କ୍ଷମା କର।
ବୀରୁ, ବୁଡ଼ିବାକୁ ଦେ ତାକୁ, ବୁଡ଼ିବାକୁ ଦେ, ଭଲ ହବ। ଭାସି ଭାସି ସିଏ ଦୂରକୁ ପଳେଇ ଗଲେ ସେଇ ବାହାନାରେ ଗାଁର ସବୁ ଅଳିଆ ସଫା ହେଇଯିବ।
ଭଲ ମଣିଷ ପଣିଆ ଦେଖେଇ ହଉଛନ୍ତି ଆପଣମାନେ। ଏଇ ସବୁ ଶିଖିଛନ୍ତି ଆପଣମାନେ, ଏଇ ସଂସ୍କାର ମିଳିଛି ଆପଣମାନଙ୍କୁ। ଗୋଟେ ମଣିଷ ବୁଡି ଯାଉଛି ଅଥଚ ଆପଣମାନେ।
ଯୋଗୀ, ଯୋଗୀ, ଯୋଗୀ।
ବାଇଜା ନାନୀ,
ସେ ନଦୀକୁ ଡେଇଁ ପଡ଼ିଛି, ତାକୁ ବଞ୍ଚାଅ, ତାକୁ ସାହାଯ୍ୟ କର, ତାକୁ ସାହାଯ୍ୟ କର। ଯୋଗୀ, ଯୋଗୀ,
ଆରେ
ଯୋଗୀ, ଯୋଗୀ, ଆରେ ସତ୍ୟାନାଶ ହଉ ତମର। ବଡ଼ ପୁଅମାନେ, କଣ ଦେଖୁଛ? ସେ ସେଠି ବୁଡି ଯାଉଛି, ତମମାନଙ୍କ ଚିନ୍ତା ନାହିଁ ତା ପାଇଁ। ତମମାନଙ୍କର କିଛି ଲାଗୁନି। ସେ ମୋର, ସେ ମୋ ପୁଅ। ମୁଁ ବଞ୍ଚେଇବି ତାକୁ।
ବାଇଜା,
ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି।
ଭାଇଜା,
ତାକୁ ସାହାଯ୍ୟ କରିବା ଦରକାର ନାହିଁ, କେହି ଦରକାର ନାହିଁ।
ନାଇଁ ନାଇଁ
ମୁଁ ଆସୁଛି ସେଠିକି। ଯୋଗୀ, ମୁଁ ଆସୁଛି ସେଠିକି।
ନାଇଁ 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 ବାଇଜା, ବାଇଜା, ବାଇଜା,
ନା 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 ନାନୀ, ନା, ତୁ ସେମିତି କରନି
ଯୋଗୀ,
ବାଇଜା।
ନା।
ଦେଖିଲ ଦେଖିଲ, କୁଷ୍ଠ ରୋଗୀ ବି ବୁଡିଗଲା ଆଉ ତାକୁ ବଞ୍ଚେଇବା ବାଲା ବି।
ଯୋଗୀ,
ଆରେ ରାମ ରାମ ରାମ, ଆରେ ଦେଖ ଦେଖ, ଆରେ ଆରେ ସେ ଢଙ୍ଗିକୁ ବି କୁଷ୍ଠ ରୋଗ ହେଇଯିବ। ରାମ ରାମ ରାମ, ଏଇ ଗାଁରେ ଗୋଟେ କୁଷ୍ଠରୋଗୀ ଥିଲା, ଏବେ ଦି ଦିଟା କୁଷ୍ଠରୋଗୀ ହେଇଯିବେ। ନା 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 ନା, ଓହୋ ହୋ, ରାମ ରାମ ରାମ, ଚାଲ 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 ଚାଲ।
ଆପଣମାନେ ଏହାର କୁଷ୍ଠରୋଗକୁ ଡରୁଥିଲେ ନା, କି ଏ ରୋଗ ଆପଣମାନଙ୍କୁ ହେଇଯିବ ବୋଲି? ଏଇଥିପାଇଁ ଆକୁ କେହି ବଞ୍ଚେଇଲେନି। ତାକୁ ଘୃଣା କରିବାର କାରଣ ଏଇ କୁଷ୍ଠରୋଗ ନା? ଏଇ ଦେଖ।
ଆରେ ଦେଖ, ଚମତ୍କାର ହେଲା।
ରୋଗୀର କୁଷ୍ଠ ରୋଗ ପୁରା ଭଲ ହେଇଗଲା।
ଇଏ ତ ଚମତ୍କାର। ତା ଦେହ ତ ପୁରା ଭଲ ହେଇଗଲା।
ତା ଗଳାରେ ଥିବା ଘା ବି ଭଲ ହେଇଗଲା, ଦେଖ।
ହଁ, ଯେମିତି ଆଗରୁ ଆର କୁଷ୍ଠରୋଗ ହିଁ ନଥିଲା।
ବାବା, ମୁଁ ଠିକ ହେଇଗଲି, ମୁଁ ଠିକ ହେଇଗଲି। ଏବେ ମତେ ରୋଗ ନାହିଁ, ଏବେ ମୁଁ କୁଷ୍ଠରୋଗୀ ନୁହେଁ।
ଏଇଟା ତ ଯୋଗୀର ମହିମା।
ସତରେ ଇଏ ତ ଚମତ୍କାର ହେଇଗଲା।
ଇଏ ତ ଯୋଗୀଙ୍କର ଭଗବାନ ହବାର ପ୍ରମାଣ। ପ୍ରଭୁ, ୟା ଆଲ୍ଲାହ।
ନା ନା ନା, ମୁଁ ଦେବତା ନା ଭଗବାନ। ଆପଣଙ୍କ ପରି ମୁଁ ବି ଜଣେ ମଣିଷ। ଆମ ଭିତରେ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ। ଆମେ ସମସ୍ତେ ସମାନ। ଆମ ସମସ୍ତଙ୍କ ମାଲିକ ସେ ଆଲ୍ଲାହ।
ଯୋଗୀରାଜ କର, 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 ଯୋଗୀରାଜ କର।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର,
ମୋ ସ୍ତ୍ରୀର ଦେହ ଖରାପ ହେବାରେ ଲାଗିଛି, ତାକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଯାହାକୁ ଦେହ ଖରାପ ହେବାର ଔଷଧ ଦେଇଥିଲେ ନା, ଇଏ ସେଇ। ଏବେ ୟାକୁ ଠିକ ହେବାର ଔଷଧ ଦେଇ ଦିଅନ୍ତୁ। ସାମ୍ନାରେ ଯୋଉ ନଡ଼ିଆ ରଖିଛି ସେଇଟା ଅଭଙ୍ଗା ଦେଖାଯାଉଛି, କିନ୍ତୁ ମୁଁ ତାକୁ ଭାଙ୍ଗିକି ରଖିଛି, ଦେଇଦିଅନ୍ତୁ।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର, ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର,
ହେ ପ୍ରଭୁ, ମୋ ଝିଅର ବାହାଘର ହେଇପାରୁନି।
ଆମ ସଦାଶିବ ନା ଏପର୍ଯ୍ୟନ୍ତ ତାର ବାହାଘର ହେଇନି, ଆପଣଙ୍କ କଥା ସେ କାଟିବନି।
ସଦାଶିବ, ସଦାଶିବ, ତମକୁ ତମର ଜୀବନ ସାଥୀ ମିଳିଗଲା। ଇଏ ସିଏ ଯିଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମର ସାଥୀ ହବ।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର, ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର।
ଭକ୍ତଗଣ, ଏବେ ଭଗବାନ ଦ୍ୱାରିକାନାଥଙ୍କର ବିଶ୍ରାମର ସମୟ ହୋଇଯାଇଛି। ଏବେ ଆପଣମାନେ ନିଜ ନିଜ ରାସ୍ତାରେ ଯାଇପାରନ୍ତି।
ଭଗବାନ ହୁସିଆର, ଆପଣ ଏଠି ରାତାରେ ନିଜର ଆରତି କରାଉଛନ୍ତି, ଆଉ ଏଠୁ 4 କୋଶ ଦୂରରେ ଶିରିଡ଼ି ଗ୍ରାମରେ ବିପଦର ଘଣ୍ଟି ବାଜିଲାଣି।
ହଁ, ବିପଦ ଘଣ୍ଟି କଣ ପାଇଁ?
ସେଠି ଗୋଟେ ବାଳଯୋଗୀ ପ୍ରକଟ ହୋଇଛି। କିଛି ଲୋକ ତ ତାକୁ ଭଗବାନ ମାନିବାକୁ ଆରମ୍ଭ କରିଦେଲେଣି।
ଭଗବାନ? ଅସମ୍ଭବ।
ସେଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ସେ ଭଣ୍ଡ ଏବେ ଚମତ୍କାର କରିବା ଆରମ୍ଭ କରିଦେଲାଣି।
ଚମତ୍କାର ମାନେ?
ସବୁ ଗ୍ରାମବାସୀଙ୍କ ସାମ୍ନାରେ ସେ ଗୋଟେ କୁଷ୍ଠରୋଗୀକି ଠିକ କରିଦେଲା।
ଆରେ, ଏବେ ତ ସତକୁ ସତ ଆମ ଧନ୍ଦା ବନ୍ଦ ହେଇଯିବ।
ନା, ସେ ନିଶ୍ଚୟ କୋଉ ନକଲି ସାଧୁ ହେଇଥିବ।
ଆମକୁ ଯାଇ ଦେଖିବାକୁ ପଡ଼ିବ।
ହଁ, ଯିବାକୁ ହିଁ ହବ। ମୁଁ ବି ଭାବୁଥିଲି ଯେ ଏତେ ଦିନ ହେଲାଣି ଶିରିଡ଼ିରୁ କେହି ଭକ୍ତ କାହିଁକି ଆସୁନାହାନ୍ତି। ଚାଲ ଯାଇକି ଚମତ୍କାର ଦେଖିବା।
ଉଠା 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 ରେ, ଉଠା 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 ଉଠା।
ଏ ଠକ, ଏତେ ଦିନ ହେଲାଣି କି ନାଟକ ଲଗେଇଛୁ ତୁ?
ଯାହାଙ୍କ ଧ୍ୟାନରେ ତୁ ଆଖି ବନ୍ଦ କରି ବସିଛୁ, ସେ ଭଗବାନ ତୋ ସାମ୍ନାରେ ଠିଆ ହେଇଛନ୍ତି। ଆଖି ଖୋଲ ଆଉ ଦେଖ।
ମୁଁ ବନ୍ଦ ଆଖିରେ ଆପଣଙ୍କୁ ଦେଖିପାରୁଛି ଦ୍ୱାରକାନାଥ ମହାଶୟ।
ଇଏ ତ ତମ ନାଁ ବି ଜାଣିଛି।
ମୁଁ ୟାଙ୍କର କାମ ବି ଜାଣିଛି।
ତୁ କିଏ?
ଦାସ ମୁଁ।
କାହାର?
ନିଜ ମାଲିକଙ୍କର।
କିଏ ତୋର ମାଲିକ?
ଯିଏ ଆପଣଙ୍କର, ଆମ ସମସ୍ତଙ୍କର, ସାରା ସଂସାରର।
ଉପଦେଶ ଦେବା ଦରକାର ନାହିଁ। ଆମକୁ ଏତିକି କହ ଯେ ତୁ କୋଉଠିକାର?
ଏଇଠିକାର।
ମୁଁ ପଚାରୁଛି କୋଉ ଗାଁର ତୁ?
ମୋ ଗାଁର ନାଁ ଏଇ ଦୁନିଆ। ଆଉ ଘରର ଠିକଣା ବି ଲେଖି ନିଅନ୍ତୁ। ମୋ ଘରର ଛାତ ଏଇ ଆକାଶ, ଆଉ ଚାରିଦିଗ ହେଲା ଏହାର କାନ୍ଥ।
ଇଆଡୁ ସିଆଡୁ ବେକାର କଥା କହି ଆମ ସମସ୍ତଙ୍କୁ ଭୁଲଉଛି। ଏଠୁ ବାହାର କର ଏଇ ଶିରିଡ଼ିରୁ। ୟାକୁ ଏଠି ରହିବାକୁ ଦିଅନି।
ପବନର ଗତିକୁ କିଏ ଅଟକେଇ ପାରିବ ଦ୍ୱାରକାନାଥ ମହାଶୟ? ତୋଫାନକୁ, ସମୟକୁ କେହି କ'ଣ ଅଟକାଇ ପାରେ? ସେ ମାଲିକର ଦୟା ଉପରେ କଟକଣା ଲଗାଯାଇପାରେ କି?
ଇଏ ଆମ ପ୍ରଶ୍ନର ଉତ୍ତର ଦେବା ବଦଳରେ ଓଲଟା ଇଏ ଆମକୁ ପ୍ରଶ୍ନରେ ଛନ୍ଦି ଦଉଛି। ଆଚ୍ଛା, ଏଇଟା କହିଲୁ, ତୋର ଧର୍ମ କ'ଣ?
ମାନବିକତା।
ଆଉ ତୋର ନାଁ?
ତମର ମାତା ପିତା କିଏ?
କେବଳ ଜଣେ, ସେ ହିଁ ମାତା, ସେ ହିଁ ପିତା, ସିଏ ଯିଏ ସମସ୍ତଙ୍କର ମାଲିକ।
ମହାରାଜା,
ସେଇ ଯୋଉ ଲିମ୍ବ ଗଛ ତଳେ ବସୁଛି,
ମହାରାଜା,
ସେଇ ଗଛ ତଳେ କୁରାଢ଼ି ମାର, ସବୁ ଜାଣିଯିବ।
ହଁ ମହାରାଜା, ହଁ ମହାରାଜା।
ଆଶ୍ଚର୍ଯ୍ୟ!
ଇଏ ତ କୋଉ ତପସ୍ୱୀଙ୍କ ସ୍ଥାନ ପରି ଲାଗୁଛି।
ନା ମହାଲସାପତି, ଇଏ ମୋ ଗୁରୁଦେବଙ୍କ ସ୍ଥାନ।